ଭେନେଜୁଏଲାରେ ସୃଷ୍ଟି ହୋଇଥିବା ଭୟାବହ ଭୂକମ୍ପରେ ପ୍ରଭାବିତ ଲୋକଙ୍କ ପ୍ରତି ସମବେଦନା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବେଳାଭୂମିରେ ସେ ଏକ 6 ଫୁଟ ଉଚ୍ଚତାର ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରି ବିପନ୍ନଙ୍କ ସହ ସମଗ୍ର ବିଶ୍ୱବାସୀ ଏହି ସଙ୍କଟ ସମୟରେ ଠିଆ ହୋଇଥିବା ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା ଭାସ୍କର୍ଯ୍ୟରେ ଭୂକମ୍ପ ବିପନ୍ନଙ୍କୁ ସାହାଯ୍ୟ କରନ୍ତୁ ବୋଲି ଏକ ମର୍ମସ୍ପର୍ଶୀ ବାର୍ତ୍ତା ପ୍ରଦର୍ଶନ କରାଯାଇଛି।
ଟାଇପ୍ର ଭୂମିକମ୍ପ ହେଇଛି ଏବଂ ଭୂମିକମ୍ପରେ ହଜାର ହଜାର ସଂଖ୍ୟାରେ ସେଠି ଲୋକଙ୍କର ଜୀବନ ଯାଇଛି ଏବଂ ଯାହା ସବୁ ପିକ୍ଚର୍ସ ଆସୁଛି, ଭିଜୁଆଲ୍ ଆସୁଛି, ତାକୁ ଦେଖିଲେ ଛାତି ଥରା ଦୃଶ୍ୟ ଟାଇପ୍ର ହେଉଛି। ଏବଂ ଆମେ ଆମ କଳା ମାଧ୍ୟମରେ ସମସ୍ତଙ୍କୁ ଅପିଲ କରୁଛୁ ଯେ ପ୍ରେ ଫର୍ ଭେନେଜୁଏଲା। ଆମେ ଆମ କଳା ମାଧ୍ୟମରେ ଅପିଲ କରୁଛୁ ଏବଂ help the art people necessary. ଭେନେଜୁଏଲାରେ ଯେଉଁ ଟାଇପ୍ର ଭୂମିକମ୍ପ ହେଇଛି ଏବଂ ସେଥିରେ ବହୁତ ଇନୋସେଣ୍ଟ ଲୋକମାନଙ୍କର ଜୀବନ ଯାଇଛି ଏବଂ ସାରା ବିଶ୍ୱ ଆଜି ସ୍ତବ୍ଧ ହେଇଛି ଏ ଟାଇପ୍ର ଭୂମିକମ୍ପ। ଆମେ ଆମ କଳା ମାଧ୍ୟମରେ ପ୍ରେ କରୁଛୁ ଫର୍ ଭେନେଜୁଏଲା ଏବଂ ସମସ୍ତଙ୍କୁ ଅପିଲ କରୁଛୁ, please help the